ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଥିଲା ନୂଆଖାଇ। ତ ନୂଆଖାଇ ଦିନ ସକାଳୁ ଏଇଟା ମୁଁ ରେଡ଼ି ହେଇକିନା ତ ଆଗେ ଗ୍ୟାସ୍ ପାଖରେ ପୂଜା କରିଦେଉଛି। ନୂଆଖାଇ ଦିନ ନା ଆମର ଗ୍ୟାସ୍ ପାଖରେ ମୁରୁଜ ପକେଇକି ପୂଜା ନେଇ ହେଲା ପର୍ଯ୍ୟନ୍ତ ଗ୍ୟାସ୍ ଜଳା ଏକା ନେଇ ହୁଏ। ତ ସେଥିଲାଗି ନା ମୁଁ ଏଇଟା ଗ୍ୟାସ୍ ଉପରେ ଟିକେ ମୁରୁଜ ମାନେ ଝୁଣ୍ଟି ଦେଇକି ଦୀପ, ଫୁଲ, ଚାଉଳ ଏସବୁ ଦେଇକି ଟିକେ ପୂଜା କରିଦେଉଛି। ପୂଜା କରି ସାରିଲା ପରେ ଏକା ନା ଗ୍ୟାସ୍ ଜାଳିମୁ। ଆଗେ ତ ସବୁ ଚୁଲ୍ହିରେ ରୋଷେଇ କରାହେଲେ ଚୁଲ୍ହିରେ ସବୁବେଳେ ପୂଜା କରାହେଉଥିଲା, କିନ୍ତୁ ଏବେ ଚୁଲ୍ହି ନେଇନା, ତ ସେଥିଲାଗି ଗ୍ୟାସ୍ରେ ଏକା ଆମେ ପୂଜା କରସୁଁ। ଚୁଲି ଗ୍ୟାସ୍ ତ ସବୁ ସମାନ ଯେନୁ ହେଲେ ତ ନିଆଁ ଜଳୁଛି ନା, ତ ସେଥିଲାଗି ଗ୍ୟାସ୍ ପାଖରେ ଏକା ଆମେ ପୂଜା କରିଦେସୁଁ। ଆଉ ଚୁଲି ନା ବାହାରେ ଅଛି, ତ ସେଥିଲାଗି ବାହାରେ ତ ପୂଜା କରି ନେଇ ହୁଏ, ସେଥିଲାଗି ଘରେ ଏକା କରସୁଁ। ତାପରେ ଏଇଟା ମୁଇଁ ନା ପୂଜା ସାରିନି ଗ୍ୟାସ୍ ପାଖରେ, ଆଉ ଏଇଟା ମାନେ କ୍ଷୀରି ବନାବାର୍ ଲାଗି ସାଇଡ଼୍ରେ ବସେଇ ଦେଉଛେ ପାଣି, ଆଉ ପିଠା କରବାର୍ ଲାଗି ପିଠାର ଜନ୍ତୁଣି କରବାର୍ ଲାଗି ସାଇଡ଼୍ରେ ବି ବସେଇ ଦେଉଛେ ପାଣି ଗରମ ହେବାର୍ ଲାଗି କଡ଼େଇରେ। ଆଉ ଏଇଟା ପାଣିଟା ନା ଗରମ ହେଇସାରିଲା ପରେ ଏଥିରେ କିଛି ଜିନିଷ ପକେଇକି ମୋତେ ପିଠା ବନାବାର ଥିଲା, ଯେମିତି ସୁଜି, ଚିନି, ଇଲାଇଚି, ଲବଙ୍ଗ ସବୁ ପକେଇକି ମୋତେ ପିଠା ବନାବାର ଥିଲା। ତ ମୋର ପାଣିଟା ବି ଫୁଟି ଯାଇଥିଲା ନା ଭଲ ଭାବେ, ଆଉ ମୁଁ ସବୁ ଜିନିଷ ନା ମାନେ ଇଲାଇଚି ଲବଙ୍ଗକେ ଛେଚିକିନା ଚିନି ଉପରେ ପକେଇ ଦେଇଥିନି, ଆଉ ଚିନି ସାଙ୍ଗରେ ଏକା ସାଙ୍ଗେ ପକେଇଥିନି, ଆଉ ପାଣିଟା ଫୁଟବାର୍ ଲାଗି କିଛି ସମୟ ଲାଗି ଛାଡ଼ିଦେନି। ଆଉ କାଲି ରାତିରେ ଘର ଘୁରା ଧୁଆ ଧୁଇ ହେଲା, ରୋଷେଇ ଘର ତ ସବୁ ଜିନିଷ ଧୁଆ ପୋଛା କରିକିନା ମୁଇଁ ଚକୁଟା କିନି ରଖିଯାଇଥିଲି, ତ ପାଉନାଇଥାଇ ସୁଜିଟା ଖୋଲବାର୍ ଲାଗି, ତ ବହୁତ କଷ୍ଟରେ ମିଳିଲା, ବହୁତ ଟାଇମ୍ ଖୋଜିଲା ପରେ ଯାକର। ତ ଏଇନା ମୁଁ ଜନ୍ତୁଣିକି ଘାଟି ଦେଉଛେଁ। ଆଉ ବହୁତ ସାରା ରୋଷେଇ କରବାର୍ ଥିସି ନୂଆଖାଇ ଦିନ, ତ ସେଥିଲାଗି ନା ଅଳ୍ପ ଟିକେ କରୁଛେଁ, ଆଉ ଜଲ୍ଦି ଜଲ୍ଦି ମୋତେ କାମ ବି ସରାବାର୍ ଥିଲା, ତ ସେଥିଲାଗି। ଆଉ ଏଇନେ ମୁଁ ଫାଷ୍ଟ ପିଠା କରିକିନା ଅଗ୍ନି ଦେବତାକେ ଦେଇଦେନି। ତାପରେ ସବୁ ଭଗବାନଙ୍କ ଲାଗି ଏଇନେ ମୁଇଁ ପିଠା ତିଆରି କରୁଛେଁ। ଆଉ ଆଜି ମୋତେ ହାତରେ ନା ମୁଇଁ ଆଜି କାକରା ପିଠା ନେଇ ବନାବାର୍, ସବୁ ନା ବେଲଣାରେ ବେଲିକି ଗୋଟେ ଗ୍ଲାସ୍ରେ ମାନେ ବନଉଛେ ପିଠାଟା, ତ ସେଥିଲାଗି ଜଲ୍ଦି ଜଲ୍ଦି ହେଇଯାଉଛେ। ଆଉ ଯଦି ହାତରେ ନିଜେ ଗଢ଼ିକି ବନାବ ନା, ତ ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ଆଜି ଭାବିନି ହେମିତି ଏକା ବନେଇ ଦେଇଛି। ଟାଇମ୍ ବହୁତ ହେଇଯାଇଥିଲା ନା, 7ଟା ଖଣ୍ଡେ। ତ ସବୁ କାମ ସାରିକି ଆସୁ ଆସୁ ନା ରୋଷେଇ ଘରକେ 7ଟା 7:30 ହେଇଯାଇଥିଲା। ତାପରେ ଏଇଟା ନେଇକି ମୁଁ ପିଠା କିଛି କଡ଼େଇରେ ପକେଇଦେନି। ପିଠାଟା ମୋର ହେବାରେ ଲାଗିଛି, ଆଉ ମୁଁ ବାକି ଯେତେ ଥିଲା ଜନ୍ତୁଣି ସେସବୁକେ ପିଠା କରୁଛି। ଆଉ ଏକଲା କରବାଟା ନା ବହୁତ ଟାଇମ୍ ଲାଗିଯାଏସି ଯଦି ନିଜେ ହାତରେ କରିବ। ତ ମୋତେ ଯଦି ଜଲ୍ଦି କାମ ସରାବାର ଥିସି ଆଉ ବହୁତ ଗୁଡ଼ିଏ କାମ ଥିଲେ ନା, ମୁଇଁ ଏନ୍ତେକା ମାନେ ଯଦି ଏମିତି ପିଠା କରବାର ଥିଲେ, ତ ମୁଇଁ ଏମିତି ଗିଲାସର ଛାଞ୍ଚ ନେଇକି ବେଲିକି ତାର ଉପରେ ମୁଇଁ ପିଠା ବନେଇଦିଏ। ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ସୁନ୍ଦର ବି ଦିଶେ। ହାତରେ ତିଆରି କରବାର ଅପେକ୍ଷା ନା ଏଇଟା ବହୁତ ସୁନ୍ଦର ଦିଶେ ଆଉ ବହୁତ ସୁନ୍ଦର ଭାବରେ ଫୁଲେ ବି, ପୁରା ପୁରୀ ଟାଇପ୍ର ସୁନ୍ଦର ସୁନ୍ଦର ଫୁଲେ। ତ ଏଇଟା ମୁଇଁ ନା ପିଠାକେ ଛାଣବାରେ ଲାଗିଛି, ଆଉ ସାଇଡ଼୍ରେ ମୋର ବସିଯାଇଛି କ୍ଷୀରିର ପାଣି। ଆଉ ମୁଁ କ୍ଷୀରି ପାଣିରେ ନା ଏତିକି ପିଠାକେ କାଟି ଦେସି କହିନି, ଆଉ ତାପରେ ଚାଉଳ ଲଗେଇଦେମି କହିନି। ଏମିତି ପିଠା କାଟୁ କାଟୁ ମୋର ହେଇଯାଇଥିଲା ନା, ପିଠାଟା ବି ଛାଣି ମାନେ ଭଲ ଭାବେ ଛାଣି ହେଇଯାଇଥିଲା ନା ଗୋଲ୍ଡେନ୍ କଲର୍ ଭଳିଆ। ତ ମୋତେ ପିଠାଟା କାଢ଼ବାର୍ ଥିଲା, ତ ସେଥିଲାଗି ମୁଇଁ ଆଉ ଅଲଗା ସବୁ ପିଠାକେ ପକେଇଦେନି। ଆଉ ତାପରେ ପଲେଇଗନି ମୁଇଁ ନେଇକେ, ତାପରେ ପଲେଇଗନି ମୁଁ ଚାଉଳ ଆଣବାର୍ ଲାଗି। ତ କ୍ଷୀରି ଚାଉଳ ନା ମାନେ କ୍ଷୀରି ଗଞ୍ଜଟା ବହୁତ ବଡ଼ ବସେଇଛି, ଏମିତି କମ୍ ଏକା କ୍ଷୀରି କରବାର୍ ଅଛି। ମାନେ ଯଦି ଛୋଟ ଗଞ୍ଜ ବସାଲେ ନା କ୍ଷୀରିରେ କ୍ଷୀରି ବନାବାର୍ ଥିଲେ, ଯଦି ଛୋଟ ଗଞ୍ଜ ବସାବ ନା, ତ କ୍ଷୀରିଟା ଭଲ ଭାବେ ଫୁଟିଲା ବେଲେ ନା ତ ତଳେ ପଡ଼ିଯାଏ ଆଉ ବହୁତ ଭଲ ଭାବେ ଫୁଟି ନେଇପାରେ ଯଦି ଛୋଟ ଗଞ୍ଜରେ ବନାଲେ। ସେଥିଲାଗି ମୁଁ ନା ଯେତେବେଳେ ବି କ୍ଷୀରି ବନାସି, ଟିକେ ବି ବନେଇ ହେଲେ ବଡ଼ ଗଞ୍ଜ ଏକା ୟୁଜ୍ କରସି, ଯେମିତିକି ତଳେ ନେଇ ପଡ଼େ, ଅପରିଷ୍କାର ବି ନେଇ ହୁଏ ଆଉ ଭଲ ଭାବରେ କ୍ଷୀରିଟା ଫ୍ରିରେ ହେଇପାରେ ସେମିତା ଏକା ମୁଇଁ। ତାପରେ ଏଇନେ ମୋର କ୍ଷୀରିଟା ପୁରା ମାନେ ଚାଉଳଟା ସିଝି ଯାଇଥିଲା ନା, ତ ସେଥିଲାଗି ମୁଇଁ ଅମୁଲ କିନା ଏଇଟା ପାଣିରେ ଗୋଳୁଛେ। ମୋତେ ଅମୁଲ ଆଡ଼୍ କରବାର ଥିଲା ତା ପଛେ। ତ ଅମୁଲ ଯେତେ ଗରମ ପାଣିରେ ଦିଅ କି ଥଣ୍ଡା ପାଣିରେ ଦିଅ, ଟିକେ ଟିକେ ନା ମୋଡ଼ା ଟାଇପ୍ର ରୁହେ। ତ ଏଇନେ ମୁଁ ଅମୁଲକେ ଗୋଳି ସାରିଲି। ତାପରେ ମୁଇଁ ଏଇନେ ନା ଏଇଟା ସବୁ ପିଠା କରି ସାରିଲା ପରେ ଗାଜର ଆଉ କ୍ୟାପ୍ସିକମ୍କେ ଏଇଟା ମୁଇଁ ଛାଣୁଥିଲି। ତ ଏଇଟା ମୋର ଗାଜର କ୍ୟାପ୍ସିକମ୍ ବି ଛାଣି ହେଇଯାଇଥିଲା ନା। ତାପରେ ଛାଣୁନି ଆଣିକିନା ଏଇନେ ମୁଁ ଏଇଟା କ୍ଷୀରିରେ ମାନେ ଛାଣିକି ଅମୁଲର ପେଷ୍ଟଟା ଏଇନେ ପକଉଛେଁ। ଆଉ ଯଦି ଛାଣିକି ଯଦି ନେଇ ପକାଲେ ନେଇକେ ବୋଲେ ସବୁ ଗୋଟା ଗୋଟା ରହିଯାଏ ଆଉ କ୍ଷୀରିଟା ଛିଲା ଭଳିଆ ହୁଏ। ତ ସେଥିଲାଗି ମୁଇଁ ଛାଣିକି ଏକା ସବୁ ସବୁବେଳେ କ୍ଷୀରି କଲେ ଅମୁଲକେ ଛାଣିକି ଏକା ୟୁଜ୍ କରସି। ଆଉ ଏନେ ମୁଇଁ ଅମୁଲ ପକେଇ ସାରିଲା ପରେ କିଛି ସମୟ ଫୁଟି ସାରିଲା ପରେ ଅମୁଲ, ଚିନି ଏସବୁ ପକାଲା ପରେ ନା ବହୁତ ଜଲ୍ଦି କ୍ଷୀରି ତଳେ ଲାଗିଯାଏସି। ସେଥିଲାଗି ସବୁବେଲେ କ୍ଷୀରିକିନା ଚଲଉଥିବା ଲାଗି ପଡ଼ବା। ଆଉ ଏଇନେ ମୋର୍ କ୍ଷୀରିଟା ହେଇସାରିଲା ନା, ସବୁବେଲେ ମୁଁ ଚଲଉଥିଲି କ୍ଷୀରି କରୁଛି। ତା ପଛେ ଭାବିନି ସାଇଡ଼୍ରେ ବସେଇ ଦେଇସି ପନିର। ପନିର ମୁଁ ଛାଣି ଦେଇଥିଲି। ଆଉ ଏଇନେ ଆମେ ପୋଟଳ ଆଳୁ ତରକାରୀ ବନାବାର ଥିଲା, ତ ସେଥିଲାଗି ପୋଟଳକେ ବି ମୁଇଁ ଏଇଟା ଛାଣବାରେ ଲାଗିଛେ। ପନିରଟା ଛାଣିକି ସାଇଡ଼୍ରେ ରଖିଦେଲିନ। ତ ଆଜି ବହୁତ ସାରା ଆଇଟମ୍ ବନାବାର ଅଛି ଘରେ, ତ ଟାଇମ୍ ବି ନେଇନା। ଆଉ ନା ବହୁତ ଜଲ୍ଦି ଜଲ୍ଦି ସାରବାର ଅଛି। ମାନେ ନୂଆ ଖାଇବାର ଗୋଟେ ଲଗ୍ନ ଥିସି, ତ ସେ ଭିତରେ ସବୁ କାମ ସାରବାର ଥିସି, ମାନେ ସେତିକି ଟାଇମ୍ରେ ଏକା ଖାଇବାର୍ ଲାଗି ପଡ଼ବା। ତ ସେଥିଲାଗି ସବୁ ରୋଷେଇ ଆଉ ମହାପୁରୁର ସବୁ ଜିନିଷ ରେଡ଼ି କରବାର ଥିସି। ତ ପିଠା କ୍ଷୀରି ତ ହେଇଗଲାନ, ଭଗବାନ ପାଖରେ ତ ପିଠା କ୍ଷୀରି ଲାଗ୍ବା, ଆଉ ନୂଆ ଧାନର ମାନେ କାଣା ଚୁଡ଼ା ଲାଗ୍ବା। ତ ସେଟା ବି ମୋତେ କରିନେଇ ଆସେ ନା, ଦିଦି କରସନ୍। ତ ସେଥିଲାଗି ମୁଇଁ ଆଗେ ରୋଷେଇ କାମଟା ସାରି ଦେଇଥିସି କହନି, ଆଉ ରୋଷେଇ କାମଟା ଏଇଟା ମୁଇଁ ସାରି ଦଉଛେ, ତାପରେ ଦିଦି ମାନେ ସେ ଚୁଡ଼ା ତିଆରି କରିବେ। ତାପରେ ଆଜି ତ ନା ନୂଆଖାଇରେ କିଛି ବି ଅଦା ମାନେ ରସୁଣ, ପିଆଜ ଏସବୁ କିଛି ୟୁଜ୍ ନାଇଁ ହୁଏ। ତ ମୁଇଁ ସବୁ ଗରମ ମସଲାକେ ପେଷ୍ଟ ବନେଇ ଦେଇଥିନି ଆଉ ଅଦାକେ ପେଷ୍ଟ ବନେଇ ଦେଇଥିନି। ସେସବୁକେ ନେଇକି ଆଜି ମୁଇଁ ସବୁ ତରକାରୀ ବନାବି, ପୁରା ଖାଲି ଖାଲି, ମାନେ କୌଣସି ବେଶୀ ମସଲା ଜିନିଷ ନେଇ। ମାନେ ମସଲାର ଆଇଟମ୍ ଅଛି, କିନ୍ତୁ ନା ଅଦା ରସୁଣ ପେଷ୍ଟ ନେଇ ପଡ଼ିଲେ ଟିକେ ଖାଲି ଖାଲି ଲାଗେ ନା, ତ ଖାଲି ଖାଲି କହୁଛି ହେଥିଲାଗି। ତାପରେ ନା ମୋତେ ଆଜି ସବୁ ନୂଆ ପକେଟ୍ ଏକା ୟୁଜ୍ କରାହୁଏ, ତ ଡବା ନେଇ ଭର୍ତ୍ତି ସବୁ ପକେଟ୍ ଏମିତି ଏକା ଥିଲା। ତ ରୋଷେଇ କରିସାରିଲା ପରେ ଏକା ଡବାରେ ଭର୍ତ୍ତି ମୁଁ, ତ ତାର ଆଗରୁ ନେଇ ଭର୍ତ୍ତି, ମାନେ ପୁରୁଣା ଡବାଟା ନା ସେଟା, ତ ସେଥିଲାଗି ନା ସବୁ ପକେଟ୍ରେ ଥିଲା। ତ ମୋତେ ଲୁଣ ନା ପକେଟ୍ରେ ଡାଇରେକ୍ଟ ପକେଇ ନେଇ ଆସେ, ତ ସେଥିଲାଗି ମୁଁ ଗୋଟେ ଗିନା, ଗୋଟେ ପ୍ଲେଟ୍କେ ଆଣି ପକାନି ଆଉ ଚାମଚ ଆଣି ପକାନି। ତ ମୋତେ ଚାମଚ ବିନା ନା ଲୁଣ କୌଣସି ଜିନିଷରେ ବି ମୁଁ ଠିକ୍ ଭାବେ ପକେଇ ନେଇପାରେ। ଆଉ ଯଦି ବି ପକାନି ନା, ବହୁତ ଆଉ ବହୁତ ଜାଦା ପକେଇ ଦେଇସି, ନାଇଁ ତ ପୁରା ନେଇ କମ୍ ହେଇଯାଇଥିସି। ମୋତେ ଚାମଚରେ ଏକା ନା, ମୁଇଁ ଯେବେଠାରୁ ମ୍ୟାରେଜ୍ କରିକି ଆସିନି ନା, ସେବେଠାରୁ ମୋ ରୋଷେଇ କରବାଟା ଷ୍ଟାର୍ଟ କରିଛେ ମୁଇଁ। ଆଗରୁ ତ ବିଲକୁଲ ବି ନାଇଁ କରୁଥାଇ। ତ ସେଇ ଦିନ ଠାରୁ ନା ମୁଇଁ ଚାମଚରେ ଏକା ପକାସି। ମାନେ ଯେତ୍କି ବି ରୋଷେଇ କରେ ନା, ଦାନୁ ଟିକେ ଦାନୁ ଟିକେ, ବହୁତ କମ୍ କଲେ ବି ନା କମ୍ କମ୍ ଏକା ଲୁଣ ପକାସି, କିନ୍ତୁ ଚାମଚ ଏକା ମୋତେ ଦରକାର। ତାପରେ ଏଇନା ମୋ ମସଲାଟା ହେଇଯାଇଥିଲା ନା, ଟମାଟୋଟା ନେଇ କାଟିଥାଇ, ତ ମୁଇଁ ଟମାଟୋ ଆଣିକି କାଟି ଦେଇସି କହନି, ପନିର ପକାବାର୍ ଲାଗି ମସଲାରେ ଦେଲେ ତ ଭଲ ଭାବେ ଟମାଟୋଟା ସିଝବା। ଆଉ ସବୁ ଜିନିଷ ତ ଛଣା ହେଇଯାଇଛି, ତ ଆଉ କିଛି ସିଝବାର୍ ଲାଗି ନି ନା, ତ ସେଥିଲାଗି ଟମାଟୋକୁ ବି ଆଉ ପକେଇଦେଲି। ଆଉ ଏତେ ମାନେ ଲାଇଟ୍ ଧୂଆଁ ଆସୁଛି ନା, ତ ପୁରା ଧୂଆଁ ଧୂଆଁ ଏକା ଦିଶୁଛି। ତାପରେ ଏଇନେ ମୁଇଁ ମଟରକେ ଆନିକିନା ମଟରକେ ଭଲ ଭାବରେ ଧୋଇ ଦେଇଥିନି ଗରମ ପାଣିରେ ବି, ଆଉ ଏଇଟା ନା ମୁଁ ପକେଇ ଦେଇଛି। ମସଲାଟା ମୋର ହେଇଯାଇଥିଲା ନା ରେଡ଼ି। ତାପରେ ଏଇ ସବୁକେ ପକେଇକି ଭଲ ଭାବେ ମିକ୍ସ କରିଦେମି। ତ ସ୍ୱାଦ ଅନୁସାରେ ଲୁଣ ପକେଇଦେମି, ଯେମିତିକି ମୁଁ ସବୁଦିନ ରୋଷେଇ କରୁଛି ସେଭଳିଆ। ଆଉ ମଟରକେ ପକେଇକି ଏଇଟା ଭଲ ଭାବେ ମିକ୍ସ କରିଦେନି, ଆଉ କିଛି ସମୟ ଲାଗି ମଟରକେ ସିଝବାର୍ ଲାଗି ଏମିତି ମସଲାରେ ଛାଡ଼ିଦେନି। ତାପରେ ଏଇଟା ମୋତେ ନା ଏଥିରେ ଟିକେ ଗାଜର ଆଉ କ୍ୟାପ୍ସିକମ୍ ପକାବାର ଥିଲା, ତ ମୁଁ ଛାଣିକି ସାଇଡ଼୍ରେ ରଖିଥିନି ପଲଉ ଲାଗି ବି ଆଉ ପନିର ଲାଗି ବି। ତ ମୁଁ ପଲଉ ଲାଗି ଟିକେ ସାଇଡ଼୍ କରିଦେସି। ପଲଉରେ ବେଶୀ ନା ଯଦି କ୍ୟାପ୍ସିକମ୍ ପକାଲେ ଭଲ୍ ନାଇଁ ଲାଗେ, ତ ଗାଜର ଟିକେ ବେଶୀ ହେଲେ ବି ଚଲବା, କିନ୍ତୁ କ୍ୟାପ୍ସିକମ୍ ନାଇଁ। ତ ସେଥିଲାଗି ମୁଁ ବାଛିକି ଆଣିକି ପକେଇଦେନି ସବୁ ପନିରରେ, ଆଉ ଗାଜର ଆଉ କ୍ୟାପ୍ସିକମ୍ର ଛଣା ବି ଟିକେ ରଖିଦେନି ପଲଉ ଲାଗି। ତାପରେ ଏନେ ପଲଉ ଲାଗି ମୁଇଁ ନା ପଲଉରେ ମୋତେ ଫୁଲକୋବି ବି ପକାବାର ଥିଲା, ତ ସେଥିଲାଗି ମୁଇଁ ଫୁଲକୋବି ବି ଏଇଟା ସାଇଡ଼୍ରେ ଛାଣୁଛେଁ। ଆଉ ସାଧା ପଲଉଟା ତ କିଛି କିଛି ଅଲଗା ଅଲଗା ନୂଆ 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 ଜିନିଷ ସେଠି କିଛି ଟିକେ ଅଧିକା ପକାଲେ ତା ଟେଷ୍ଟ ଭଲ ଆସ୍ବା। ଆଉ ଏଇନେ ମୋର ଛଣା ବି ହେଇଯାଇଥିଲା ନା କୋବି। ତାପରେ ମୋତେ ଦହି ବାଇଗଣ ବି କରବାର ଥିଲା, ତ ସେଥିଲାଗି ମୁଇଁ ବାଇଗଣକୁ ବି ଛାଣିନି। ଆଉ ସାଇଡ଼୍ରେ ବସିଛି ମୋର ପନିର ଆଉ ଡାଲି ବି ମୋର ହେଇସାରିଲା ନା। ଡାଲି, କ୍ଷୀରି, ପିଠା ଏସବୁ ମୋର ହେଇସାରିଲା ନା। ଆଉ ଗୋଟେ ପନିର ଆଉ ଛାଣୁଛି ବାଇଗଣଟା, ଦହି ବାଇଗଣ କରମି। ଆଉ ଯଦି ନା ପରେ କରମି ପରେ କରମି କହିଲେ ଟାଇମ୍ ନାଇଁ ହୁଏ। ଆଉ ତେଲ କଡ଼େଇଟା ବସିଛି ନା, ତ ଯେତେ ଛାଣବାର ଜିନିଷ ଛାଣି ଦେସି, ରୋଷେଇ କରବାର ଯେତିକି ଅଛି କହନି। ତାପରେ ଏଇନେ ମୁଇଁ ନା କଡ଼େଇ ଗରମ କରିକି କଡ଼େଇରେ କିଛି ତେଲ ପକେଇଦେନି। ମୋତେ ଏବେ ନା ମିକ୍ସ ତରକାରୀ ବନାବାର ଥିଲା। ଆଗେ ମିକ୍ସ ତରକାରୀଟା ଜାଦା ବନାବାର ଅଛି, ତ ମୁଇଁ ଆଗେ ମିକ୍ସ ତରକାରୀଟା ବନେଇ ଦେସି କହନି। ଆଉ ସାଇଡ଼୍ରେ ନା ମୋତେ ପୋଟଳ ଆଳୁ ପୋଟଳ ଲାଗିନା ମୁଇଁ ସାଇଡ଼୍ରେ ପୁଣି ପୋଟଳ ଲାଗିନା ଆଳୁ ବି ଛାଣୁଛେଁ। ଆଉ ଏଇନେ ମୁଁ ମସଲା ସବୁ ରେଡ଼ି କରୁଛେଁ। ଆଜି ନା ସବୁ ପାଉଡ଼ର ମସଲା ବି ମିକ୍ସ କରିଦଉଛେଁ, ମାନେ ଯେମିତି ହଳଦୀ ହେଲା, ଲୁଣ ହେଲା, ଆଉ ଲଙ୍କା ପାଉଡ଼ର ହେଲା, ଏସବୁ ମିକ୍ସ କରିକି ପକଉଛେଁ। କାହିଁକିନା ମୋତେ ପିଆଜ ଭାଜବାର ନେଇ ନା କି ମସଲାରେ ନା କିଛି ବି ନେଇ ନା, ଖାଲି ଖାଲି ମସଲାଟା, ତ ସେଥିଲାଗି ନା ବହୁତ ଜଲ୍ଦି ହେଇଯିବ। ଆଉ ଏଇନେ ମୁଇଁ ମସଲା ବସେଇକି ସାଇଡ଼୍ରେ ମୁଁ ଏଇଟା ନା ସବୁ ସାମାନ, ମାନେ ରୋଷେଇ କଲା ବେଲେ ନା ସବୁ ଜିନିଷରେ କିଛି କିଛି କଟାକଟି ହେଇକି ଥିଲା ଯେ ଘରେ ପୁରା ବିଲକୁଲ ବି ଜାଗା ନେଇଥାଇ ସବୁଆଡ଼େ।
ମାନେ ଉପରେ ବିଲକୁଲ ବି ଯାଏନି। ତାପରେ ମୋର ମସଲାଟା ହେଇଯାଇଥିଲା, ତ ସବୁ ପରିବାକେ ଧୋଇକି ଆଣି ପକାନି ଆଉ ମସଲାରେ ପକାଇକି ଭଲ ଭାବେ ମିକ୍ସ କରିଦେଉଛି। ଆଉ ବେଶୀ ରୋଷେଇ କରବାରଟା ନା, ତ ମସଲାରେ କିଛି କିଛି ପକେଇକି ଗୁଲେଇ ଦେସି। ଆଉ ବେଶୀ ଏକା ସାଙ୍ଗରେ ସବୁ ପକେଇ ସାରିଲେ କୁଲାମି କରିନା ତ ମାନେ ଚଳାମି କହିଲେ ଚଳି ନାଇଁ ହୁଏ, ଆଉ ହାତ ବି ବହୁତ ଦୁଖ୍ସି। ବହୁତ ଯଦି ରୋଷେଇ କରବ ପୁରା ଗୋଟେ ଗୋଟେ କଢ଼େଇ ତ ଏକା ସାଙ୍ଗେ ଚଲେଇ ନାଇଁ ହୁଏ ନା, ତ ସେଥିଲାଗି ମୁଁ ନା ସେଇଟାକେ ଚଲେଇ ଦଉଛେଁ, ଚଲେଇ ଚଲେଇ ମିକ୍ସ କରିଦଉଛେଁ ମାନେ ମସଲାରେ, ନାଇଁ ତ ମସଲାଟା ପୁଡ଼ିଯିବ ନା। ତଳ ଉପର ଟିକେ ହେଇଥିଲେ ବି ଚଳବା କହିକି। ଆଉ ଏବେ ସବୁ ପନିପରିବା ପକେଇ ସାରିଲି ନା, ପନିପରିବା ପକେଇକି ଭଲ ଭାବେ ମିକ୍ସ କରିଦେଇଛେଁ। ଏଇଟା ମୁଁ ମାନେ ମିକ୍ସ ତରକାରୀଟା ସବୁ ପନିପରିବା ପକେଇକି ତରକାରୀଟା ବନଉଛେଁ। ଆଉ ଏଇନେ ମୁଁ ତେନି କଡ଼େଇ ବସେଇଦେନି, କଡ଼େଇରେ ତେଲ ବି ପକେଇ ଦେଇଥିଲି ନା, ତେଲ ବି ମୋର ହେଇଯାଇଥିଲା ନା ଗରମ। ତାପରେ ଏଇଟା ମୁଁ କରୁଛେଁ ପୋଟଳ ତରକାରୀ। ତ ସେଥିଲାଗି ନା ଏନେ ମସଲାକେ ବସେଇଦେନି, ମସଲା ବି ମୋର ହେଇଯାଇଥିଲା ନା ରେଡ଼ି। ତାପରେ ପୋଟଳ ଆଳୁ ଭାଜିଲାଟା ପକେଇକି ଭଲ ଭାବେ କଷି ଦଉଛେଁ ଏଟାକେ। ଆଉ କପଡ଼ା ମାନେ ସବୁବେଲେ ନା କପଡ଼ା ଏକା ମୁଇଁ ୟୁଜ୍ କରସି, ମାନେ ରୋଷେଇ କଲାବେଲେ ଚିମଟା ବହୁତ କମ୍। ଆଜି ବଡ଼ ବଡ଼ କଢ଼େଇ ତ ଚିମଟା ନା କାମ ନାଇଁ ଆସେ, ମାନେ ଖସି ଯାଏସି। ତ ସେଥିଲାଗି ମୋତେ କପଡ଼ା ଏକା ଭଲ ଲାଗ୍ସି। କିନ୍ତୁ ଆଜି କପଡ଼ା ୟୁଜ୍ କରବା ନେଇ କରୁଥାଇ, ମାନେ କପଡ଼ା ରୋଷେଇ ଘରେ ନା ରୋଷେଇ କପଡ଼ା ଆଉ ଗୋଟେ ନୂଆଟା ନେଇ ଅଣା ହେଇଯାଇଥିଲା, ସେଥିଲାଗି ନେଇ କରୁଥାଇ ୟୁଜ୍। ତାପରେ ଏଇଟା ମୁଇଁ ଘାଣ୍ଟ ତରକାରୀକେ ଭଲ ଭାବେ ମିକ୍ସ କରିଦଉଛେଁ। ମୁଁ ମଝିରେ ନେଇ ଚଳୁଥିଲି ନା, ତରକାରୀଟା ତଳେ ଲାଗିଯିବ। ତାପରେ ପୋଟଳ ଆଳୁ ତରକାରୀ ବି ମୋର ହେଇଯାଇଥିଲା ନା, ତ ତାହାକେ ସିଝିବାର୍ ଲାଗି ମୁଁ ଛାଡ଼ିଦେଲି। ତାପରେ ଏଇନେ ମୁଇଁ ବନେଇ ଦଉଛେଁ ପଲଉ। ପଲଉ ଲାଗି ଗଞ୍ଜ ମୁଇଁ ଗରମ କରିଦେଇଛେଁ। ଆଉ ସାଇଡ଼୍ରେ ମୋତେ ମାଖନ୍ ଶାଗ୍ ବି ରାନ୍ଧବାର୍ ଥିଲା, ତ ମୁଁ ମାଖନ୍ ଶାଗ୍ ଲାଗି ସବୁ ଫୁଟଣ ପକେଇ ଦେଇଥିଲି ନା। ଆଜି ତ କିଛି ବି ନେଇ ଦିଆ ହୁଏ, ତ ଖାଲି ଖାଲି ତ ଫୁଟଣ ମୋର ହେଇଯାଇଥିଲା ନା, ତ ସେଥିଲାଗି ମାଖନ୍ ଶାଗ୍ ଆଳୁ ସବୁ କାଟିକି ନିଆ ହେଇଥିଲା ମିକ୍ସ, ତ ସେ ସବୁକେ ମୁଁ ସାଇଡ଼୍ରେ ବସେଇଦେନି। ଆଉ ଏଇନେ ନା ମୋତେ ପଲଉ ବନାବାର୍ ଲାଗି ନା ବସେଇ ଦେଇଥିଲା ଗଞ୍ଜ, ତ ମୁଇଁ ଗଞ୍ଜରେ ଆଣିକି କିଛି ଗୁଆ ଘିଅ ପକେଇଥିଲି ଆଉ ଘିଅଟା ଗରମ ହେବା ଲାଗି ଛାଡ଼ିଦେନି। ଆଉ ସାଇଡ଼୍ରେ ମୁଁ ଏଇଟା ଟିକେ ବାହାରକେ ପଲେଇଗନି। ଏତେ ଗରମ ହଉଥିଲା ଯେ ନା ସକାଳୁ କହୁନି, ପୁରା ଝାଲ ନିଥରି ଆସୁଥିଲା ଆଉ ହାଲତ ପୁରା ଖରାପ ହେଇଯାଇଥିଲା। ତ ଟିକେ ଟିକେ ମୁଁ ବାହାରକେ ପଲେଇ ଯାଇଥିଲି ଯେତେବେଲେ ନା ମୋର ଘିଅଟା ଗରମ ହଉ କହିନି, ଆଉ ବାହାରକେ ପଲେଇଗନି। ତାପରେ ପଲେଇ ଆସିନି, ଶାଗକେ ବି ମୋତେ ଚଲାବାର ଥିଲା, ତ ଶାଗକେ ଚଲେଇ ଦେସି କହିନି ପହିଲା। ତାପରେ ମୁଇଁ ନା ପଲଉର ଷ୍ଟାର୍ଟ କର୍ମି, ଘିଅଟା ଗରମ ହଉଥାଉ କହିନି। ଆଉ ଢାଙ୍କୁଡ଼ି ଆଣିକି ଶାଗରେ ଢାଙ୍କୁଦିନି, ଶାଗଟା ଭଲ ଭାବେ ସିଝବା କହିକି। ଆଉ ମାଖନ୍ ଶାଗଟା ଯଦି ଭଲ ଭାବେ ନେଇ ସିଝିଲେ ନା ତ ଭଲ୍ ନାଇଁ ଲାଗେ। ଆଉ ଆମନେ ନା ମାଖନ୍ ଶାଗ୍ ବି ନୂଆ ଲଗା ହେସି, ଯେନ୍ଟାକି ନା ବର୍ଷା ଦିନରେ ଯେଉଁ ମାଖନ୍ ଗଛ ଲଗା ହୁଏ ନା, ସେଥିରୁ ଶାଗ୍, ମାଖନ୍ ଫୁଲ୍ ସବୁ ନା ମାନେ ଭୋଗ ଲଗା ହୁଏ। ତ ସେଥିଲାଗି ନା ନୂଆଖାଇରେ ମାଖନ୍ ଶାଗ୍ ବି ମାନେ ନିହାତି ରନ୍ଧା ହେବାଟା। ତାପଛେ ସାରୁ ବି, ମାନେ ଯେଉଁ ସାରୁ ନା, ସାରୁ ବି ନୂଆ ଲାଗେ, ତ ନିହାତି ରନ୍ଧା ହେବାଟା ସାରୁ ବି। ତ ଏଇନେ ମୁଁ ପଲଉରେ କିଛି କିଛି ସାମାନ ପକେଇ ଦେଇଥିଲି ନା, ଏଇଟା ମାନେ ଫୁଟଣ ପକେଇ ଦେଇଥିନି, କଞ୍ଚା ଲଙ୍କା କାଟିକି ପକେଇ ଦେଇଥିନି, ଆଉ ଖିରିରେ ପକାଲା ପତର କି ମସଲା ପତର, ଆପଣମାନେ କାଣା କହେସନ୍ ଯେ, ମୁଇଁ ତ ହେଟା କହେସିଁ, ମାନେ କହି ନାଇଁ ପାରେ, ମାନେ ସେଇ ନାଁ ଉଚ୍ଚାରଣ କରି ନାଇଁ ପାରେ। ତ ସେଥିଲାଗି ମୁଇଁ ଖିରିରେ ପକାଲା ପତର ଏକା କହେସିଁ, ଆପଣମାନେ ବୁଝିପାରୁଥିବେ ନା। ଆଉ ଏସବୁ ପକେଇକିନା ଯାହା ସବୁ ପନିପରିବା ଛାଣିକି ନେଇଥିନି, ସେସବୁକୁ ପକେଇଦେନି। ତାପରେ ସ୍ୱାଦ ଅନୁସାରେ ମୋତେ ନା ଲୁଣ ପକାବାର ଅଛି ନାଇଁ, କାହିଁକିନା ମୁଁ ପନିପରିବାଟା ପକଉଛେଁ, ତାପଛେ ପଲଉ ବନଉଛେଁ, ତ ସେଥିରେ ଟିକେ ଲୁଣ ନିହାତି ଦରକାର। ତ ସେଥିଲାଗି ଯେତେ ସ୍ୱାଦ ଲାଗ୍ବା ସେ ଅନୁସାରେ ମୁଇଁ ନା ଲୁଣ ପକେଇକି ଭଲ ଭାବେ ମିକ୍ସ କରିଦେନି। ଏଥିରେ ମୁଁ ପକେଇ ଦେଇଛେଁ ନା କାଜୁ କିସମିସ୍ ପକେଇଛେଁ, ଗାଜର ଆଉ କ୍ୟାପ୍ସିକମ୍ ନେଇଛେଁ ଛାନିକି, ଫୁଲକୋବି ନେଇଛେଁ ଛାନିକି, ଆଉ ବାଦାମ, ଏସବୁକେ ପକେଇକି ମୁଇଁ ଆଜି ପଲଉ ବନଉଛେଁ। ତ ଏଇସବୁ ଜିନିଷ ପକେଇକି ଭଲ ଭାବେ ଭାଜି ହେଇଯାଇଥିଲା ନା ଆମର, ମୁଇଁ ଅଲରେଡ଼ି ଛାନିକି ଆଗରୁ ନେଇଥିଲି, ତ ସେଥିଲାଗି ଟିକେ ମୁଣାକୁ ମୁଇଁ ସେଥିରେ ହଳଦୀ ପକେଇକି ଭଲ ଭାବେ ମିକ୍ସ କରିଦେଲି। ସାଦା ସାଦା ପଲଉଟା ନା, ତ ହେମିତି ଏକା ଗୁଆ ଘିଅ ଟିକେ ଦେଲେ ତାର ସ୍ମେଲ୍ ଟିକେ ଭଲ ଆସ୍ବା କହିକି ମୁଇଁ ଗୁଆ ଘିଅରେ ଆଜି ବନଉଛେଁ। ଆଉ ଏଇଟା ମୁଇଁ ସାଇଡ଼୍ରେ ମାନେ ଶାଗ୍କେ ଚଲେଇ ଦଉଛେଁ, ନାଇଁ ତ ଶାଗ୍ଟା ତଳେ ଲାଗିଯିବା। ଦୁଇ ଦୁଇ ସାଇଡ଼୍ ଯଦି ରାନ୍ଧବ ନା, ତ ସାଙ୍ଗେ ଦୁହି ଆଡ଼େ ଦେଖ୍ବାର୍ ଲାଗି ପଡ଼୍ସି ଆଉ କର୍ବାର୍ ଲାଗି ପଡ଼୍ସି, ତ ସେଥିଲାଗି। ଆଉ ଏଇଟା ମୁଇଁ ଶାଗ୍କେ ଚଲେଇ ସାରିନି ଆଉ ଟିକେ କଥା ହେବାରେ ଲାଗିଛି ଦିଦି ମାନଙ୍କର୍ ସାଙ୍ଗେ। ତାପରେ ଇନେ ମୁଇଁ ଚଲେଇ ଚୁଲା ଦଉଛେଁ। ଏଟା ସବୁ ଯାହା ପଲଉ ଲାଗି ସାମାନ ପକେଇଥିନି, ସେସବୁକେ ଗ୍ୟାସ୍କେ ମୁଇଁ ଲୋ ଏକା ରଖିଛେଁ। ତାପରେ ଇନେ ଭାବିନି ଆଉ କିଛି ମାନେ କଞ୍ଚା ଲଙ୍କା ୟୁଜ୍ କରିଥିନି, ତ ଭାବିନି ମୁଇଁ ନା ଏଥିରେ ଟିକେ ଶୁଖା ଲଙ୍କା ବି ଏଡ଼୍ କରିଦେସି, ପଲଉରେ ଭଲ୍ ଲାଗ୍ବା କହିକି ଟିକେ ଶୁଖା ଲଙ୍କା ବି ପକେଇଦେନି। ତାର୍ ସ୍ମେଲ୍ ଗୋଟେ ଅଲଗା ଆସ୍ବା ଶୁଖା ଲଙ୍କାର ନା, ତ ସେଟାକେ ମୁଇଁ ସେଥିରେ ପକାନି ଆଉ ଭଲ ଭାବେ ମିକ୍ସ। ତ ଲଙ୍କାଟା ପରେ ପକାନି, କିନ୍ତୁ ପରେ ମନେ ଆସିଲା। ଆଗରୁ ନା ମୁଇଁ କଞ୍ଚା ଲଙ୍କା ଏକା ପକେଇଥିନି, ତ ସେଥିଲାଗି ପଛେ ଶୁଖା ଲଙ୍କା ଦୁଇଟା ନା ନେଇକି ପକେଇ ଦେଇଛେଁ। ବହୁତ ରାଗ ବି ହେଲେ ଛୁଆମାନେ ଖାଇ ନାଇଁ ପାରନ୍। ଆଉ ମୋତେ ଲାଗିଲା ହଳଦୀ ପୁରା କମ୍ ହେଇଯାଇଛେ, ତ ମାନେ ଚାଉଳ ବି ଅଛି ନା, ମୁଇଁ ଯେତେ ପନିପରିବା ଥିଲା ସେଇ ହିସାବରେ ହଳଦୀଟା ପକେଇଥିନି, ତ ସେଥିଲାଗି ଚାଉଳ ଲାଗି ଆଉ ଟିକେ ହଳଦୀ ଲାଗ୍ବା କହିଲି ଯେ ଆଉ ଟିକେ ହଳଦୀ ପକେଇଥିନି। ତାପରେ ମୁଇଁ ନା ଏନେ 2 କଂସା ପାଣି ନେଇଯାଇଛେଁ, ପାଣିକି ପକେଇଦେନି ସେଥିରେ, ଆଉ ପାଣିଟା ଗରମ ହେବା ଲାଗି ଛାଡ଼ି ଦେଇଛେଁ। ଆଉ ଏନେ ଶାଗକେ ଚଲଉଛେଁ, ଆଉ ଶାଗଟା ବି ମୋର୍ ହେଇ ଆସିଥିଲା ନା, ତ ସେଥିଲାଗି। ଆଉ ଏନେ ନା ମୁଁ ପାଣିକେ ଢାଙ୍କି ଦେଇଥିନି, ଆଉ ଏବେ ପାଣିଟା ମୋର୍ ଭଲ ଭାବେ ଫୁଟିଗଲା ନା। ଆଉ ଏନେ ସବୁ ଯେତେ ସବୁ ଚାଉଳ ନେଇଥିନି ଧୋଇକି ପଲଉ ବନାବା ଲାଗି, ସେ ସବୁକେ ପକେଇ ଦଉଛେଁ। ପକେଇକି ଟିକେ ଭଲ ଭାବେ ମିକ୍ସ କରିଦଉଛେଁ। ତାପରେ ମୋତେ ଏଟାକେ ଢାଙ୍କୁଣୀ ଢାଙ୍କି ଦେବାର ଅଛି, ଆଉ କିଛି ବି କରବାର ନାଇଁ ନା। କାରଣ କାଜୁ କିସମିସଟା ମୁଇଁ ଛାଣିକି ରଖିଥିନି, ପରେ ପକାମି କହିକି, ତ ପନିପରିବାରେ ନେଇ ପକାମି କହିନି, ପରେ ପକାମି କହିନି, ଆଉ ପରେ ପକେଇନି। ତାପରେ ଗ୍ୟାସ୍ ପାଖରେ ଟିକେ ମୋତେ ସଫା କରବାର ଥିଲେ, ସକାଳୁ ରୋଷେଇ କରି କରି ନା ପୁରା କିଚେନ୍ଟା ହେଇକି ପଡ଼ିଥିଲା ପୁରା ସବୁ ସାଇଡ଼୍ଟା, ତ ସେଇଟା ଯାହା ସବୁ ଚୁପା ଚୁପି ଯାହା ପଡ଼ିଥିଲା ସେସବୁ ନେଇକି ମୁଁ ସାଇଡ଼୍ରେ ପକେଇଥିନି। ଆଉ ଏନେ ଆସିକି ଦେଖିନି ମୋ ଶାଗ ବି ହେଇଯାଇଥିଲା ନା, ତ ଶାଗ ସାଇଡ଼୍ରୁ ଗ୍ୟାସ୍ କିନା ମୋତେ ଏବେ ବନ୍ଦ କରବାର ଥିଲା, ତ ମୁଁ ଶାଗକେ ଟିକେ ଚଲେଇଦେନି। ଆଉ ଏନେ ଦେଖୁନ୍, ମୋର ପଲଉଟା ନା ହେଇ ଆସିଲା ନା, ତ ଆଉ ଟିକେ ଟିକେ ପାଣି ଅଛି, ତ ପାଣି ମରବା ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ଦେଇକି ଛାଡ଼ି ଦେଇଥିନି, ଯେମିତିକି ପାଣିଟା ଭଲ ଭାବେ ହେଇଯିବା। ଆଉ ଏଥିରୁ ନା ପାଣି ନାଇଁ ବାହାରେ, ସବୁ ପାଣି ଏକା ସେଥିରେ ଏଠି ଶୁଖବାର ଅଛି। ତାପରେ ଏଠି ନା କଡିକେ ଟିକେ ସିଝେଇଥିନି, କାହିଁକିନା ମାର୍କେଟରେ ନା ଟିକେ କଡି ବେସର ବି କରବାର ଥିଲା, ତ ଟିକେ ବୁଢ଼ା ବୁଢ଼ା ଲାଗୁଥିଲା କଡି, ତ ବେସର କଲା ବେଲେ ସାଙ୍ଗେ ସାଙ୍ଗେ ନେଇ ସିଝେନା, ତ ସେଥିଲାଗି ଟିକେ ସିଝେଇଥିନି। ଆଉ ଏଇଟା ମାନେ ଛୋଟ କଡ଼େଇକି କରିଦିନି, ଶାଗକେ ଅଲଗେଇ ଦିନି ଛୋଟ କଡ଼େଇରେ, ଆଉ ନେଇକି ସାଇଡ଼୍ ରଖିଦେନି। ଯେତେ ବି ଶାଗ ରାନ୍ଧନା କମ୍ ଏକା ହେଇଯାଏସି। ତାପରେ ଦେଖୁନ୍, ମୋର ପଲଉ ଏବେ ପୁରା ହେଇଯାଇଥିଲା ନା, ତ ମୁଁ ପଲଉକେ ଭଲ ଭାବେ ମିକ୍ସ କରିଦଉଛେ ଏଇଟା। ଆଉ ଏଠି ବଡ଼ ବଡ଼ କଲି ନା, ତ ମୁଇଁ କହିନି ଆଉ ଚିମଟା ଦ୍ୱାରା ମୋ ଦ୍ୱାରା କିଛି କାମ ବି ହେଇ ନାଇଁ ପାରେ, ତ ସେଥିଲାଗି କପଡ଼ା ଏକା ଆଣିଲି, ଆଉ କପଡ଼ାରେ ଏକା ସବୁ ତ ତାତି ଯାଇସି ନା। ତାପରେ ଏବେ ମୋର ସବୁ ରୋଷେଇ ସରିଯାଇଥିଲା ନା। ଦେଖୁନ୍, ଏଇଟା ମୋର ପଲଉ, ଏଇଟା ମୋର ମାଖନ୍ ଶାଗ, ଆଉ ଏନେ ଅଛି ପନିର, ଆଳୁ ପୋଟଳ ତରକାରୀ, ଦହି ବାଇଗଣ, କଡି ବେସର, ଖିରି, ଝୁଡ଼ଙ୍ଗ ସନ୍ତୁଳା, ଡାଲି, ଭାତ ଆଉ ମିକ୍ସ ତରକାରୀ। ଆଉ ଏତ୍କି ତ ରୋଷେଇ ସରିଛି, ଆଉ ସବୁ ଛଣାଛୁଣି ଆଇଟମ୍ଟା ନା ବାକି ଅଛି। ମାନେ ଏତ୍କି ରୋଷେଇ ଏବେ ସରିଲା। ତାପରେ ଏଇଟା ମୁଁ ଛାଣବାରଟା ଷ୍ଟାର୍ଟ କରିଦେଲି ନା। ଦେଖୁନ୍, ଏନେ ସବୁ କଟା ହେଇକି ନିଆ ହେଇଛି ଛାଣବାର୍ ଲାଗି ସବୁ ଜିନିଷ। ତ ସବୁ ଏବେ ରୋଷେଇ ହେଇସାରିଥିଲା ନା, ତ ମୋତେ ଭୋଗ ଲଗାବାର ଥିଲା ଗ୍ୟାସ୍ ପାଖରେ। ତ ଏଇଟା ମୁଇଁ ନା ଭୋଗ ଲାଗି ସବୁ ଯାହା ବି ରୋଷେଇ କରାହେଇଥିବ ସେଦିନ ସବୁ ଜିନିଷ ନା ଗ୍ୟାସ୍ ପାଖରେ ଆମର ଭୋଗ ଲାଗେ, ଲକ୍ଷ୍ମୀଙ୍କ ପାଖରେ ବି ଲାଗେ। ଆଉ ଏଇଟା ପିତୃମାନେ ପାଏସନ୍ କହିକିନା ତ ଗ୍ୟାସ୍ ପାଖରେ ବି ଏଇଟା ପୂଜା କରାହୁଏ। ତ ମୁଁ ଏଇଟା ମୋତେ କହିଲେ ଦିଦି ସେ ପାଖରେ ଭୋଗ ଲଗେଇ ଦିଅ, ତ ଏଇଟା ମୁଁ ସବୁ ଜିନିଷ ଟିକେ ଟିକେ କାଢ଼ୁଛି। ଏଇଟା କାଁ ମାନେ ଗୋଟେ ଦନାଟେ ଟିପି ଦେଇଛନ୍ତି, ସେଥିରେ ଏକା ଭୋଗ ଲଗା ହୁଏ ନା, ତ ସେଥିଲାଗି ଏଇଟା ମୁଁ କାଢ଼ୁଛେ। ଆଉ ସବୁ ଜିନିଷ କିନା ଟିକେ ଟିକେ ଭୋଗ ଲଗାବାରଟା, ତ ମୁଇଁ ନା ଟିକେ ଟିକେ ସବୁ ଚାମଚରେ କାଢ଼ିକି ନେଇଯାଉଛେଁ। ଆଉ ଏଇଟା ମୁଁ ସବୁ ସାମାନକେ ଆଣିକି ରଖିଦେନି ନା ଗ୍ୟାସ୍ ପାଖରେ। ଆଉ ଗ୍ୟାସ୍ଟା ବି ପୋଛି ପୁଛାକି ସବୁ କରିଦେଇଛେଁ। ଠିକ୍ ମାନେ ଯେନେ ପୂଜା କରମି ସେ ଜାଗାକେ ପୋଛି, ରୋଷେଇ ତ ଚାଲିଛି ତାହେଲେ ନେଇ ସରବାର୍। ଆଉ ଏଇଟା ଆଗୁଆ ମୁଇଁ ପୂଜା କରିଦେସି, ନାଇଁ ତ ପୁଣି ଡେରି ହେଇଯିବା ବହୁତ। ଆଜିକାଲି ଯାହା ସବୁ ରୋଷେଇ କରାହେଇଥାଏ ନା, ସେ ସବୁକେ ଭୋଗ ଲଗାବାରଟା। ତ ଏଇନେ ମୁଇଁ ସେ ସବୁକେ ଆଣିକି ରଖିଦେନି, ଆଉ ଚାଉଳ ଚୁଉଳା ଦେଇକି ପୂଜା କରିକି ଦୀପ ବସେଇଦେନି। ଆଉ ଏଇଟା ପୂଜା ଫୂଜି କରିକି ଭୋଗ ଭୋଗା ଲଗେଇ ସାରିଲି ନା, ଆଉ ଏଠାନେ ଭୋଗ ଭୋଗା ଲଗେଇକି ତ ଭଗବାନକେ ଜୁହାର କରିକି ପଲେଇ ଆସିନି। ମୋର ରୋଷେଇ ଘର କାମ ଏତିକିରେ ଶେଷ।